କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଜାନ୍ମା ଆମେ ଭକ୍ତି ରସର କଥା, ଯେନ୍ଟାକି ପ୍ରଭୁ ଭୋଲେନାଥଙ୍କର କଥାଟି କହେମି, ଯେନ୍ଟାକି ମହାଶିବରାତ୍ରି ଦିନେ କଲେ ପୂରଣ ହେସି, ସେ ବାବଦରେ ମୁଇଁ କହେମି ଭକ୍ତିର କଥା। ତ କାଣା କଲେ ଆମର ମନବାଞ୍ଛାଟା ପୂରଣ ହେବା, ଯାହା ବି କଷ୍ଟ ଥିବା ନିବାରଣ ହେବା, ତ ସେ ବାବଦରେ ମୁଇଁ କିଛି କହେମି। ତ ଚାଲୁନ୍ ଜାନ୍ମା। ତ ମହାଶିବରାତ୍ରି ତ ପାଖେ ହିଁ ଅଛି, ତ 26 ତାରିଖ ବୋଧେ ପଡ଼ୁଛେ ମହାଶିବରାତ୍ରି, ତ ଆଜି ହିଁ ତାର୍ ମାନେ। ତ ମୁଇଁ ବି ନିଜେ ବି କର୍ସି ମହାଶିବରାତ୍ରି, ଆରୁ ଆମର୍ ଆଜ୍ଞା ବି କର୍ସନ୍। ତ ସେଥିର ଲାଗି ମୁଇଁ ଯାହା ଯାହା କର୍ସି ଆପଣମାନଙ୍କୁ ସେୟାର କରୁଛେ ବି, ଆର୍ ଯାହା କରବାର୍ କଥା ତାହା ବି ମଧ୍ୟ କହେମି। ତ ନିଶ୍ଚିତ ଭାବରେ ମୋର୍ ଏଇ ଭିଡ଼ିଓ ମାନେ ଦେଖୁଥିବେ ଆପଣମାନେ ବୋଲି ମୁଇଁ ଆଶା କରୁଛେଁ। ଆରୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିବା ତାହେଲେ ଲାଇକ୍ ଗୋଟେ ଗୋଟେ କରିବି, ଆଉ ଯଦି ନୂଆ ଆସିଥିବେ ମୋର୍ ଚ୍ୟାନେଲ୍କେ ତାହେଲେ ସବସ୍କ୍ରାଇବ୍ଟେ କରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ମହାଶିବରାତ୍ରି କାଣା କଲେ ଆମେ ଶୁଭ ଫଳଟା ପାଇମା, ଯାହା ବି ଆମର୍ କାମନା ଥିବା, ଯାହା ବି ଇଚ୍ଛା ଥିବା ଆମେ ପୂରଣ କରିପାର୍ମା। ତ ସେ ବାବଦରେ କିଛି କହେମି ଆପଣମାନଙ୍କୁ। ତ ମହାଶିବରାତ୍ରି ଯେନ୍ଟାକି ରାତ୍ରିରେ ଉଜାଗର ରହିକରି ମହାଶିବରାତ୍ରି ପାଳନ କରାଯାଏସି। ତ ଚାରିଟା ପହରକେ ଚାରିଟା ପୂଜା ଚାଲ୍ସି। ତ ସେ ବାବଦରେ ତ ଆପଣମାନେ ବି ଜାନିଥିବେ। ଯଦି ଯିଏ ଯେନ୍ତା କରୁଛେ ସେନ୍ତା ହିଁ କରୁ, ଯେତ୍କି ବି ଜାନିଛେ ଭକ୍ତି ଅନୁସାରେ ହିଁ ଶକ୍ତି ବଲସନ୍। ତ ଭକ୍ତି ନି ଥିବା ବେଲେ ଆମେ ଯାହା ବି କଲେ ନି ପାଇପାରୁ, ଆର୍ ଭକ୍ତି ଥିଲେ ସବୁ କିଛି ଆମେ ପାଇପାର୍ମା। ତ ସେ ବାବଦରେ ହିଁ କିଛି କଥା ଅଛି। ତ ଯିଏ ବି ଶିବ ମନ୍ଦିର ଯାଉଛି ଶିବରାତ୍ରି ଦିନେ, ତାର୍ ମାନେ ବହୁତ ପୁଣ୍ୟ ଥିଲେ ଯେ ଶିବରାତ୍ରି ଦିନେ ଶିବ ମନ୍ଦିର ତ ପ୍ରାୟ ଲୋକ ଯାଏସନ୍, କିନ୍ତୁ ପୂଜା କରବାରଟା ଭକ୍ତି ଭାବରେ କରବାର୍ କଥା। କେବେ ବି ମନରେ କୌଣସି ଜିନିଷ୍ ନି ଆନବାର୍ କଥା। ଶତ୍ରୁ ଥିଲେ ବି ମୋର୍ ଶତ୍ରୁର ବିନାଶ ହଉ ନି ବଲବାର୍ କଥା। କାହେଲେ ଯଦି ଆମେ ଇ ଭୁଲଟା କର୍ମା ତାହେଲେ ଆମର୍ ପିଢ଼ିକେ ପିଢ଼ି ତ ଆମର୍ ଠାନେ ବି ସେ ଦୁଃଖଟା ପଡ଼ିଯିବା। ତ ଶତ୍ରୁଙ୍କର କେବେ ବି ବିନାଶ ନି ମାଗବି, ଖାଲି କହିବେ କି ପ୍ରଭୁ ମୋର ଏନ୍ତା ଦୁଃଖ ଅଛି ତାହା ନିବାରଣ କରିଦିଅ ବୋଲି କହିବେ। କେବେ ବି ଶତ୍ରୁର ତାର୍ ମାନେ ମରଣ ହେଇଯାଉ କି ଏନ୍ତା କିଛି କେବେ ବି ନି କହିବେ ପ୍ରଭୁଙ୍କର ଆଗେ। ସେ ବହୁତ କ୍ରୋଧ ହେଇଥିସନ୍, ସେ ଜିନିଷଟା କେବେ ବି ନି ମାଗବେ। ଆଉ କାଣା କାଣା କରିବି ଯେ ମୁଇଁ ଆପଣମାନଙ୍କୁ କହିମି। ତ ବେଲପତ୍ର ତ ନିଶ୍ଚିତ ଭାବରେ ନେବେ। ବେଲପତ୍ର ସହିତ ତାର୍ ମାନେ ସେଫ୍ଟି ଫୁଲ୍, ଆମେ କହିସୁଁ ସେଫ୍ଟି ଫୁଲ୍ ବୋଲି, କିନ୍ତୁ ସେଟା ହେଉଛି କେତକୀ ଫୁଲ୍, ଯେନ୍ଟାକି ଶିବରାତ୍ରି ଦିନେ ଥରେ ନ ଲାଗ୍ସି ପ୍ରଭୁ ଭୋଲେନାଥ ଠାନେ। ଯେହେତୁ ନିଜେ ଅଭିଶାପ ପାଇଥିଲେ କେତକୀ, ତ ସେଥିର ଲାଗି ସେଟା ତ କାହାଣୀଟେ ଅଛି, କହିଲେ ଲମ୍ବା ହେଇଯିବା। ତ ସେଥିର ଲାଗି ସେ ଶିବରାତ୍ରି ଦିନେ ଦିନେ ନ ଲାଗ୍ସି କେତକୀ ଫୁଲ, ଯେନ୍ଟାକି କେତକୀ ବୋଲି କହେସନ୍। ତ ଆମେ ସେଫ୍ଟି ଫୁଲ ବୋଲି ସେଟାକେ କହେସୁଁ ଆମର୍ କୋଶଲି ଭାଷାରେ। ତ ସେଫ୍ଟି ଫୁଲ୍ ନେବେ ଆଉ ଅର୍ପଣ କରିବେ ପ୍ରଭୁଙ୍କ ଠାନେ। ବହୁତ କମ୍ ମିଲ୍ସି ସେଦିନେ ବୋଲବାର୍କେ, ଶିବରାତ୍ରି ଦିନେ ହିଁ କମ୍ ମିଲ୍ସି ସେଫ୍ଟି ଫୁଲ୍, ବହୁତ କମ୍ ଫୁଟ୍ସି। ତ ଯାର୍ ଭାଗ୍ୟ ଥିବା ସେ ହିଁ ପାଇବା। ଆଉ ଗୋଟେ ଜିନିଷ୍ କରିବେ, ଯେତେବେଲେ ଆମେ ପାଣି ଢାଲୁଛୁ କିମ୍ବା କ୍ଷୀର ଢାଲୁଛୁ, ଯଦି ପ୍ରଭୁଙ୍କୁ ପାଣି ଢାଲମା ବେଲେ ବି ଚଲ୍ବା ଆଉ କ୍ଷୀର ଢାଲିଲେ ବି ଚଲ୍ବା, କିନ୍ତୁ ନିଜର ଭକ୍ତି ଉପରେ ରହିଲା। ଭକ୍ତି ଥିଲେ ଯାହା ବି ଢାଳିଦେଲେ ପ୍ରଭୁ ଗ୍ରହଣ କରସନ୍। ତ ନିଶ୍ଚିତ ଭାବରେ ପହିଲାରେ କିନି କେବେ ବି ଆପଣମାନେ ତାର୍ ମାନେ ସେ ଯେନ୍ ଲିଙ୍ଗ ଥିସି, ଲିଙ୍ଗ ଉପରେ କେବେ ବି ପାଣି ନି ଢାଲବି କି କ୍ଷୀର ନି ଢାଲବି। ବହୁତ ତାର୍ ମାନେ ଆମକୁ ଖରାପ ପ୍ରଭାବ ପଡ଼ିଥିସି। ସବୁବେଲେ ଚେଷ୍ଟା କରିବି ଚାରିପଟେ ଦେଇ ସାରିଲା ପରେ ତାପରେ ଯାଇ ଲିଙ୍ଗରେ ଦେବି। କାହିଁକି ଚାରିଆଡ଼େ ତାର୍ ମାନେ ପହିଲା ଏନ୍ତା ଯେନ୍ ଗୁରେଇ କରି ଅଛନ୍ ସେଟା ହଉଛନ୍ ମା ପାର୍ବତୀ, ତାପରେ ମା ଅଶୋକ ସୁନ୍ଦରୀ ବି ଅଛନ୍, ତାପରେ କାର୍ତ୍ତିକ, ତାପରେ ଗଣେଶ। ତ ସେଥିର ଲାଗି ବୋଲିକରି ସବୁଆଡ଼େ ଦେଇ ସାରିଲା ପରେ ଯାଇ ଲିଙ୍ଗରେ ଢାଲିବେ। କାହିଁକି ସେ ସମସ୍ତଙ୍କୁ ନେଇ ଦେଇ ସାରିଲା ପରେ ଆମେ ଯଦି ଲିଙ୍ଗରେ ଡାଇରେକ୍ଟଲି ଢାଲିଦେମା ତାହେଲେ ପ୍ରଭୁ କୁପିତ ହେଇଥିସନ୍ ଆର୍ ଆମକୁ ଖରାପ ଫଲ୍କେ ଦେଇଥିସନ୍, ଭଲ୍ ଫଲ୍ ହିଁ ନି ଦିଅନ୍। ତ ସେଥିର ଲାଗି ଆପଣମାନଙ୍କୁ ଏଇଟା ତାର୍ ମାନେ ମୁଇଁ ସଚେତନ କରିଦେଉଛେଁ, କେବେ ବି ଲିଙ୍ଗରେ ସାଙ୍ଗେ ସାଙ୍ଗେ ନି ଢାଲିବେ, ପହିଲା ଚାରିଆଡ଼େ ଢାଲି ସାରିଲା ପରେ ତାପରେ ଯାଇ ଲିଙ୍ଗରେ ଢାଲିବେ। ତ ଆପଣ ଯଦି କିଛି ମନ୍ତ୍ର ଜାନିଛନ୍ ତାହେଲେ କହିବେ, ଯଦି ନି ଜାନି ଗୋଟେ ମନ୍ତ୍ର ନିଶ୍ଚିତ ଭାବରେ କରିବେ। ମୋର ଆଶା ଯେ ଆପଣମାନେ କରିବେ ବୋଲିକରି, ଯେ ପ୍ରଭୁ ନିଶ୍ଚିତ ଭାବରେ ଶୁଣିଥିସନ୍ ସେ ଡାକ୍କେ। ତ ଓମ୍ ନମଃ ଶିବାୟ ତ ସବେ କହେସନ୍, ଆପଣମାନେ ବି ଜାନିଛନ୍। ତ ଓମ୍ ନମଃ ଶିବାୟ କହିବାର୍ ଆଗରୁ ତାର୍ ମାନେ ଗୋଟେ କାମ କରିବେ, କ୍ଷୀର କିମ୍ବା ଯଦି ପାଣି ଢାଲୁଛନ୍, ପହେଲା ପ୍ରଭୁଙ୍କ ଠାନେ କିଛି ବେଲପତର ଆର୍ କିଛି ଫଳଟା ରଖିଦେବେ, କିଛି ବି ଫଲ୍। ଆର୍ ଯଦି ପାରୁଛନ୍ ଆପଣମାନେ ତାହେଲେ ପାଉଛନ୍ ବେଲେ ଯେନ୍ ଆମର୍ କହେସନ୍ ପୁଷ୍କର, ଯେନ୍ଟାକି ପଦ୍ମ ଫୁଲର ଫଳ। ତ ପଦ୍ମ ଫୁଲର ଫଳ ରଖିଲେ କାଁ ହେସି, ଯାହା ବି ଆମର୍ ଇଚ୍ଛା ଥିସି ପୂରଣ କରିଦେସି ସେ। ଆରୁ ପ୍ରଭୁଙ୍କୁ ସେଟା ଅର୍ପଣ କଲେ, ପ୍ରଭୁ ଭୋଲେନାଥକୁ ଅର୍ପଣ କଲେ ସେ ନିଶ୍ଚିତ ଭାବରେ ସେ ଡାକଟା ଶୁଣିଥିସନ୍। କାହିଁକି କି ସେଟା ହେଉଛି ତାଙ୍କର ଗୋଟେ ଶୁଭ ଜିନିଷଟେ, ଯେନ୍ଟାକି ଆମେ ଅର୍ପଣ କଲେ ଆମ ଡାକ ଜଲ୍ଦି ଶୁଣିଥିସନ୍। ତ ନିଶ୍ଚିତ ଭାବରେ ଆମର୍ ଯେନ୍ କହୁଛେ ମୁଇଁ ପଦ୍ମର ଫଳ, ଯେନ୍ଟାକି ପୁଷ୍କର ବୋଲି କହେସନ୍, ସେଟାକି ପୁଷ୍କର ମାଳା ବି ମା ଲକ୍ଷ୍ମୀଙ୍କର ଜପ କରବାର୍ ଲାଗି ପୁଷ୍କର ମାଳା ନେସନ୍। ତ ସେ ଫଳଟା ଆପଣ ଅର୍ପଣ କରିବେ, ତ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଇଚ୍ଛା ଥିବା ନିଶ୍ଚିତ ଭାବରେ ପୂରଣ ହେବା। ଆରୁ ସବୁବେଳେ କିଛି ନା କିଛି ଫଳ ଦେବାର୍ ଲାଗି ଚେଷ୍ଟା କରିବେ, କାହିଁଲେ ଫଳ ଦେଲେ ଆମେ ଫଳ ପାଇପାର୍ମା, ବୁଝିଲେ ତ, ସୁଫଳଟା ମିଳିପାର୍ସି। ତ ନିଶ୍ଚିତ ଭାବରେ ସେନ୍ତା କରିବେ। ଆଉ ଯାହା ବି ତାର୍ ମାନେ ଇଚ୍ଛା ଅଛି ସେଟାକେ ଜଣାବେ ପ୍ରଭୁଙ୍କ ଠାନେ। ଆରୁ ଯେତେବେଲେ ପାଣି ରୁକବେ ବା କ୍ଷୀର ରୁକବେ, ସେତେବେଲେ କାଁ କରିବେ, ପ୍ରଭୁଙ୍କର ପ୍ରଭୁ ଯେ ହଉଛନ୍ ଶ୍ରୀରାମ, ବୁଝିଲେ ତ, ଭୋଳାନାଥଙ୍କର ପ୍ରଭୁ ଯେତ୍କି ଆତ୍ମାରାମ ସେ ହଉଛନ୍ ଶ୍ରୀରାମ। ତ ରାମକୁ ନି ଡାକଲେ ପ୍ରଭୁ ଭୋଲେନାଥ କେବେ ବି ନି ଶୁଣନ୍। ତ ସବୁବେଳେ ଚେଷ୍ଟା କରିବେ ଯେତେବେଲେ ବି ଆମେ ପାଣି ଢାଲୁଛୁଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ରକେ ନିଶ୍ଚିତ ଭାବରେ କହିବେ। ଯେହେତୁ ରାମଙ୍କ ନାଁ ନେଲେ ଭୋଲେନାଥ ଭୋଲାଶଙ୍କର ସେ ଭୋଲା ଏ, ସେ ନିଶ୍ଚିତ ଭାବରେ ଶୁଣିଥିସନ୍। ତ ନିଶ୍ଚିତ ଭାବରେ ସେଟା କରିବେ। ଆରୁ ସବୁବେଲେ ଆପଣମାନଙ୍କର ମଙ୍ଗଳ ହଉ, ଶୁଭକାମନା ମୋର ଏଇଟା ତାର୍ ମାନେ ଏଇ ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ବି। ଆଉ ସବୁବେଳେ ଆପଣମାନେ ସବୁବେଳେ ଖୁସିରେ ରହୁନ୍, ଭଗବାନ ଭୋଲେନାଥ ସବୁବେଳେ ଖୁସିରେ ଆପଣଙ୍କୁ ରଖିଥାଉନ୍। ଆଉ ଇଚ୍ଛାଟା ମୁଇଁ ଯେନ୍ ଯେନ୍ ପ୍ରୟୋଗ କରବାର୍ ଜିନିଷଟା କହିନି, ଯେନ୍ ଶିକ୍ଷାଟା ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଦେନି, ଆପଣମାନେ ହୁଏତ ଶୁଣିକରି କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ଆଉ ନିଜେ କରି ଦେଖୁନ୍, ବିଶ୍ୱାସର ସହିତ ଭକ୍ତିର ସହିତ କରୁନ୍, ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ମନ ଇଚ୍ଛା ଅଛି, ଯାହା ବି ମନୋବାଞ୍ଛା ଅଛି, ନିଶ୍ଚିତ ଭାବେ ପୂରଣ ହେବା ଆଉ ନିଶ୍ଚିତ ଭାବରେ ପାଇପାରିବେ ଆପଣଙ୍କର ଇଚ୍ଛା। ଆର୍ ଭକ୍ତି ନଥିଲେ ଶକ୍ତି ନ ବଢ଼େ, ତ ଭକ୍ତି ଥିଲେ ଏକ ଶକ୍ତି ବି ପାଇପାରିବେ। ତ ଭକ୍ତିରେ ସବୁକିଛି ଅର୍ପଣ କରୁନ୍, ଦେଖିବେ ଭୋଲେନାଥ ମୋର ନିଶ୍ଚିତ ଭାବରେ ଆପଣଙ୍କର ଡାକ ଶୁଣିବେ। ଆର୍ ସବୁବେଳେ ମୋର ବାପା ସବୁବେଳେ ଭଲ୍ ଫଲ୍ ହିଁ ଦେଇଥିସନ୍, କେବେ ଖରାପ ଫଲ୍ ଦିଅନ୍ନି। ତ ଯାହା ଯାହା ମୁଇଁ କହିନି ଭିଡ଼ିଓ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ବୋଲି ମୋର ଆଶା ଆରୁ ବିଶ୍ୱାସ ମଧ୍ୟ। ତ ଆଜି ଲାଗି ଏତ୍କି ହିଁ ଭିଡ଼ିଓ। ଜୟ ଶ୍ରୀ କୃଷ୍ଣ, ଜୟ ରାଧେ, ଜୟ ଭୋଲେନାଥ।